ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କ୍ୟାନ୍ସର ରୋଗ ହେଲେ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ଡାଳିମ୍ବ, ବି କଦଳୀ, ସି ସେଓ, ଡି ପିଜୁଳି। ସଠିକ୍ ଉତ୍ତରଟି ସି ସେଓ। କ୍ୟାନ୍ସର ରୋଗ ହେଲେ ସେଓ ଫଳ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଧନିଆ ପତ୍ରରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ? Option A vitamin B, B vitamin A, C vitamin K, D vitamin D. ତେବେ ଏହାର ସଠିକ୍ ଉତ୍ତରଟି ବି ଭିଟାମିନ୍ ଏ। ଧନିଆ ପତ୍ରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରରେ ଖାଦ୍ୟ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ସାରୁ ପତ୍ର, ବି ଶାଗୁଆନ ପତ୍ର, ସି ଶାଳ ପତ୍ର, ଡି କଦଳୀ ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ଡି କଦଳୀ ପତ୍ର। କଦଳୀ ପତ୍ରରେ ଖାଦ୍ୟ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ନୀଳ, ବି କଳା, ସି ନାଲି, ଡି ଧଳା। ତେବେ ଏହାର ସଠିକ୍ ଉତ୍ତରଟି ସି ନାଲି। ଗୁଣ୍ଡୁଚି ମୂଷା ନାଲି ରଙ୍ଗକୁ ଦେଖିପାରେ ନାହିଁ। ଆଜିର ଅନ୍ତିମ ପ୍ରଶ୍ନ, ପ୍ରତିଦିନ ଅଦା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, ବି କ୍ୟାନ୍ସର, ସି ଡାଇବେଟିସ୍, ଡି କୋଷ୍ଠକାଠିନ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ଡି କୋଷ୍ଠକାଠିନ୍ୟ। ପ୍ରତିଦିନ ଅଦା ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ।